ମିଳୁଛି ଜନନୀ ଯନ୍ତ୍ରଣା। ବାରମ୍ବାର ଖଟରେ ବୁହା ହେଉଛନ୍ତି ଗର୍ଭବତୀ। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲାରେ। ଏଥିପ୍ରତି ନା ଦେଉଛନ୍ତି ସରକାର ଧ୍ୟାନ, ନା ସ୍ଥାନୀୟ ନେତା। ରାଜ୍ୟ ସରକାରଙ୍କ 5ଟି ସରକାରୀ ଯୋଜନା ମାରୁଛି ଫେଲ୍। ମାଆକୁ ସମ୍ମାନ, ଗାଁକୁ କାମରେ ଫେଲ ମାରିଛି ସରକାରଙ୍କ ସମସ୍ତ ପ୍ରକାର ଯୋଜନା। ନା ଗାଁକୁ ଭଲ ରାସ୍ତାଟିଏ, ନା ପହଞ୍ଚି ପାରୁଛି ସରକାରଙ୍କର 102 କିମ୍ବା 108 ସେବା। ତେବେ ଏହିଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପାଟଖଲିଆ ଗ୍ରାମପଞ୍ଚାୟତର ଭେଲୁଆକୋଟ ଗାଁରେ। ଗାଁକୁ ଯିବାକୁ ହେଲେ ପାରି କରିବାକୁ ପଡ଼ିଥାଏ ଜଙ୍ଗଲ ସହ ନଈନାଳ। ହେଲେ ଗତକାଲି ଗାଁର ନର ସାନ୍ତାଙ୍କ ସ୍ତ୍ରୀ ବୋଦେଇ ସାନ୍ତାଙ୍କୁ ହୋଇଥିଲା ପ୍ରସବ ବେଦନା। ତେବେ ଉକ୍ତ ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବା ଯୋଗୁଁ ଆମ୍ବୁଲାନ୍ସ ଆସିବା କଷ୍ଟକର ହୋଇପଡ଼ିଥିଲା। ଗ୍ରାମବାସୀଙ୍କର ସହଯୋଗରେ ପ୍ରସୂତି ମହିଳାଙ୍କୁ ଏକ ଖଟିଆରେ ବୋହି ଦୀର୍ଘ 3 କିଲୋମିଟର ପର୍ଯ୍ୟନ୍ତ ନେଇ ଗୋଟିଏ ଅଟୋ ରିକ୍ସା ଯୋଗାଡ଼ କରି ପହଞ୍ଚାଇଥିଲେ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ। ବିପଦ ସଂକୁଳ ଅବସ୍ଥାରେ ପହଞ୍ଚାଇଥିବା ଦେଖିବାକୁ ମିଳିଛି। ତେବେ ସରକାର କେବଳ ବିଭିନ୍ନ ଯୋଜନାର ନାରା ଦେଇ କାର୍ଯ୍ୟକାରୀ ନ କରୁଥିବାରୁ ନିରୀହ ଜନସାଧାରଣ ଅସୁବିଧା ଭୋଗୁଥିବା ବେଳେ ଭେଲୁଆକୋଟ ଭଳି ଅପହଞ୍ଚ ଇଲାକା ଆଜି ପର୍ଯ୍ୟନ୍ତ ଅବହେଳିତ ହୋଇ ରହିଛି। ସରକାର ନାମକୁ ମାତ୍ର ଏଠି ଗୋଟିଏ ସ୍କୁଲ ଖୋଲି ଦେଇଛନ୍ତି। ଚୁପ୍ ପଡ଼ିଥିବା ବେଳେ ଗମନାଗମନଠୁ ଆରମ୍ଭ କରି ଅନେକ ସମସ୍ୟା ରହିଥିବା ବେଳେ କେବେ ପରିବର୍ତ୍ତନ ହେବ ଭେଲୁଆକୋଟର ଭାଗ୍ୟ, ପୁଣି କେବେ ଚେତିବେ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ଉକ୍ତ ମହିଳା ଗତକାଲି 2ଟା ସମୟରେ ଏକ ଶିଶୁପୁତ୍ର ଜନ୍ମ ଦେଇଥିବା ବେଳେ ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଡାକ୍ତର ପ୍ରକାଶ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।